ନମସ୍କାର, ଆଜିର ମୁଖ୍ୟ ଖବର। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ମୁତୟନ ହେବେ 10,000 ପୋଲିସ ଫୋର୍ସ। ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜାରୀ ଜାରି। ପୁରୀକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭିଡିଓ ବାର୍ତ୍ତା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ ପାଇଁ ଅପିଲ। ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଆସନ୍ତା 7 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ପ୍ରତିଷ୍ଠା ହେବ ନଅଟି ନୂଆ ମେଡିକାଲ କଲେଜ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମହିଳା ଦଳିତଙ୍କୁ ନେଇ ହୁଲୁସ୍ତୁଲ ଓଡ଼ିଶା। ଆନ୍ଦୋଳନରେ ବିଜେଡି ପଛରେ, କଂଗ୍ରେସ ଆଗରେ। ହ୍ୱାଟ୍ସଆପ୍ରେ ସମସ୍ୟା ଶୁଣିବେ ସରକାର। ଆସିବ ୟୁନିଫାଇଡ୍ ହ୍ୱାଟ୍ସଆପ୍ ଚାଟବଟ୍। ଗୋଟିଏ କ୍ଲିକ୍ରେ ଘରୁ ହେବ ସମାଧାନ। ଥମିବାର ନାଁ ଧରୁନି ହଇଜା ସଂକ୍ରମଣ। ସଂକ୍ରମିତଙ୍କ ସଂଖ୍ୟା 31କୁ ବୃଦ୍ଧି। ଦିନ ଦ୍ୱିପହରରେ ବ୍ୟାଙ୍କରେ ଡକାୟତି। 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ପାଞ୍ଚ ଦୁର୍ବୃତ୍ତ। ଗଞ୍ଜାମ ଧରାକୋଟରେ ଦୁଇ ଦଳିତଙ୍କୁ ଆଣ୍ଠେଇକି ଚଲାଇବା ମାମଲା, ନଅ ଜଣ ଅଟକ। ଚିକିତ୍ସା ପାଇଁ ମିଳିବ 10,000 ଟଙ୍କା। ମୋଦକ ଚୋରିକୁ ନେଇ ଟଣା ଓଟରା, ସେବାୟତ ହଁ, ପ୍ରଶାସନ ନା। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ନକଲି ଡାକ୍ତର ସହିତ ତିନି ଗିରଫ। ଓଲଟିଲା ସ୍କୁଲ ଅଟୋ, ତିନିରୁ ଅଧିକ ଛାତ୍ରଛାତ୍ରୀ ଆହତ। ସୁନ୍ଦରଗଡ଼ କୋଇଲାରେ ଭିଜିଲାନ୍ସ ଏସ୍ଆଇଟି ଟିମ୍, ଖଣି ଚୋରିର ଆରମ୍ଭ ହେଲା ତଦନ୍ତ। ଆଠଗଡ଼ରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ପଥର ଓ ଅଣ୍ଡାମାଡ଼ରେ ଚାରି ପୋଲିସ କର୍ମୀ ଆହତ। ଜୁଲାଇରୁ ବଢ଼ିବ ରେଳ ଭଡ଼ା, 1000 କିଲୋମିଟର ଏସି ଯାତ୍ରା 20 ଟଙ୍କା ମହଙ୍ଗା ହେବ। ଗୁଜୁରାଟ ସୀମାରୁ ପାକିସ୍ତାନ ଗୁପ୍ତଚର ଗିରଫ, କେବଳ 40,000 ଟଙ୍କା ପାଇଁ ଶତ୍ରୁକୁ ଦେଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିରାଶ କଲେ ବୋଲର, ପାଞ୍ଚ ଶତକ ସତ୍ତ୍ୱେ ହାରିଲା ଭାରତ, ଇଂଲଣ୍ଡର ଐତିହାସିକ ବିଜୟ। ବାପା ସାଜିଲା କଂସେଇ, ନିଟ୍ ପରୀକ୍ଷାରେ କମ୍ ନମ୍ବର ରଖିବାରୁ ଝିଅକୁ ପିଟି ପିଟି କଲା ହତ୍ୟା। ମଣିପୁର, ଅରୁଣାଚଳରେ ସ୍ଥିତି ସଙ୍ଗୀନ, ବର୍ଷାରେ ବେହାଲ ମହାରାଷ୍ଟ୍ର, ବିହାର, ଗୁଜୁରାଟ। ହନିମୁନ ହତ୍ୟା ମାମଲାରେ ଆଠ ଗିରଫ, ନାର୍କୋ ଟେଷ୍ଟ ଦାବି କରିବେ ରାଜା ରଘୁବଂଶୀଙ୍କ ପରିବାର।